ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସବୁ ଭଉଣୀମାନେ ତ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ଆରମ୍ଭ କରିଦେବେଣି। ଆଉ ମିଠା କଥା କ'ଣ ଭାବିଲେ? ମିଠା କେମିତି ଆମେ ଘରେ ଅତି ସହଜରେ ବନେଇ ପାରିବା ଆଉ ହେଲ୍ଦି ଉପାୟରେ ବନେଇ ପାରିବା, ସେ ବି କେବଳ କ୍ଷୀର ଆଉ ଚିନିକୁ ନେଇକି, ଆଉ କିଛି ବି ଆମକୁ ଦରକାର ହେବନି। ମିଠା ଆମେ କେମିତି ପୁରା ମାର୍କେଟ ଭଳି ବନେଇବା ଆଉ ପୁରା ସ୍ୱାଦିଷ୍ଟ ମିଠା ବନେଇବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ମିଠା ବନିଯାଇଛି। ଆଉ ଆପଣମାନେ ମଧ୍ୟ ବନାନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ବନେଇବା ଆମେ ମିଠା, ସେ ବି କାଲାକନ୍ଦ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ବନେଇବା ପୁରା ମାର୍କେଟ ଭଳି କାଲାକନ୍ଦର ରେସିପି। ଆଉ ସେଇ କାଲାକନ୍ଦ ରେସିପି ପାଇଁକା ଆମକୁ ଦରକାର ହେବ ପୁରା 2 ଲିଟର କ୍ଷୀର। ତ ଏଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀରକୁ ଛାଣିକି ନେଇଯାଉଛି। ଏଟା ଆମେ ଛେନା ପ୍ରସ୍ତୁତ ପାଇଁ ବ୍ୟବହାର କରିବା 1.5 ଲିଟର କ୍ଷୀର। ଆଉ ଅଧା ଲିଟର କ୍ଷୀର ଆମେ ଆଉ ଗୋଟିଏ ପାତ୍ରରେ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ପାତ୍ରରେ 1.5 ଲିଟର କ୍ଷୀରକୁ ନେଇଯାଇଛି। ଏବେ ଆମେ ତାକୁ ଗ୍ୟାସରେ ବସେଇ ନେବା। ଗୋଟେ ପଟେ ଆମେ ଗ୍ୟାସରେ ଛେନା ପାଇଁକା କ୍ଷୀର ବସେଇ ନେଇଛେ, ଆଉ ଗୋଟେ ପଟେ ଆମେ ରାବିଡ଼ି ବନେଇବା ପାଇଁ ବସେଇ ନେଇଛେ। ଏଇ କ୍ଷୀରକୁ ଆମେ ପୁରା ଯେତିକି କ୍ଷୀର ଅଛି ତାର ପୁରା ଅଧା କରିନେବା, ପୁରା ଲୋ ଫ୍ଲେମ୍ରେ କରିନେବା। ଆଉ ଏଠି ଆମର ଛେନା ପାଇଁକା ଯେଉଁ କ୍ଷୀର ବସେଇଥିଲେ ସେ ଫୁଟିଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ 2 ଚାମଚ ଭିନେଗାରରେ ଅଧ କପ୍ ପାଣି ଦେଇକି ରଖିଛି। ତାପରେ ଏଠି ଆମେ ଅଳ୍ପ ଅଳ୍ପ କରିକି ଭିନେଗାର ଦେଇକି ତାକୁ ଭଲସେ ଧୀରେ ଧୀରେ ଗୋଳେଇ ନେବା। ଏକା ସହିତ ଆମେ ଭିନେଗାରର ପାଣିକୁ ଦବାନି, ଅଳ୍ପ ଟିକେ ଟିକେ କରିକି ଦବା। ଆପଣ ଭିନେଗାର ୟୁଜ୍ ନ କଲେ ଲେମ୍ବୁକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ଲେମ୍ବୁରେ ମଧ୍ୟ ଆପଣ ଛେନାକୁ ଛିଡ଼େଇ ପାରିବେ। ତ ଏଠି ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ଦଉଛି। ଏବେ ଦେଖନ୍ତୁ, ଟିକେ ଟିକେ ଛେନା ଛିଡ଼ି ଆସିଲାଣି, କିନ୍ତୁ ଭଲସେ ଛିଡ଼ିନି, ତ ଆଉ ଟିକେ ମୋତେ ଦବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏବେ ଆମର ଛେନାଟା ଧୀରେ ଧୀରେ ଛିଣ୍ଡିବା ଆରମ୍ଭ ହେଇଗଲାଣି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଛେନା ଛିଡ଼ିଗଲାଣି। ଆଉ ଆପଣଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସେ ଦେଖନ୍ତୁ ଛେନାଟା ଆମର ଛିଡ଼ି ଯାଇଛି। ଏଠି ଦେଖନ୍ତୁ, ପାଣି ଅଲଗା ଆଉ ଛେନା ଅଲଗା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିନେବା ସଙ୍ଗେ ସଙ୍ଗେ, ନହେଲେ ଛେନାଟା ଟାଣ ହେଇଯିବ ଆଉ ମିଠା ଆମର ଭଲ ଆସିବନି, ସଫ୍ଟ ହେବନି। ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ତାକୁ ଛାଣି ସାରିବା ପରେ 2ରୁ 3 ଥର ଭଲସେ ଥଣ୍ଡା ପାଣିରେ ଆମେ ଧୋଇଦେବା। ଏଠି ଦେଖନ୍ତୁ, ଭଲସେ ଆମେ ଟିକେ ଧୋଇଦେବା। ଆଉ ତାକୁ ପୁରା ଆମେ ଚିପୁଡ଼ିବାନି, ଅଳ୍ପ ଏମିତି ହାଲକା ଡଙ୍କି ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିକି ଟିକେ ପାଣିକୁ ଚିପୁଡ଼ି ଦେବା। ଟିକେ ତା ଦେହରେ ମଶ୍ଚର ଯେମିତି ଥିବ, ପୁରା ତାକୁ ଶୁଖିଲା କରିବାନି। ଏବେ ଆମେ ସବୁ ଛେନାକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ଏମିତି ଚାମଚ କିମ୍ବା ହାତ ସାହାଯ୍ୟରେ ଆପଣ ଛେନାକୁ ଟିକେ ଏମିତି ଚକଟି ନେବେ। ଛେନାକୁ ଆମେ ପୁରା ଯେମିତି ରସଗୋଲା ବନେଇଲେ ଯେଉଁ ଟେକ୍ସଚର ହୁଏ, ପୁରା ଚିକଣ କରିକି ଯେଉଁ ଚକଟନ୍ତି, ସେଇଭଳି ଚକଟିବାନି। ଆମେ ଭଲସେ ତାକୁ ଚକଟି ନେବା, କିନ୍ତୁ ଟିକେ ତାର ଥିବ, ଦରଖଣ୍ଡ ଥିବ ସେଇଭଳି। ଦେଖନ୍ତୁ, ଏଇଭଳି ଟେକ୍ସଚର ହେବା ଦରକାର। ଆପଣ ଦେଖନ୍ତୁ, ଟିକେ ପାଖରୁ ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି। ଏଇଭଳି ଟେକ୍ସଚର ହେବା ଦରକାର। ଏତିକିରେ ହିଁ ଆମେ ରଖିବା ତାକୁ। ଏଠି ଦେଖନ୍ତୁ, ଏଇଭଳି ଦରଖଣ୍ଡ ହେଇକି ଛେନାଟା ରହିବା ଦରକାର। ତ ଏଠି ଦେଖନ୍ତୁ, ଆମର ଏପଟେ ରାବିଡ଼ିଟା ବନିଗଲାଣି। ଦେଖନ୍ତୁ, କ୍ଷୀରଟା ପୁରା ମରିକି ଅଧା ହେଇଗଲାଣି। ଏବେ ଆମେ ତା ଦେହରେ ଚିନି ଦେବା। ଏଠି ଆମର ବହୁତ ହି କମ୍ ଚିନି ଲାଗିବ। ତ ଏଠି ଦେଖନ୍ତୁ, ମୁଁ 1 କପ୍ ଚିନି ଆଣିଥିଲି, କିନ୍ତୁ ଏଠି ମୋର ଅଧା କପ୍ ଚିନି ହେଇଗଲା। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ ହେବ, ତାହେଲେ ଅଧିକ ଚିନି ଦେଇପାରିବେ, କିନ୍ତୁ କାଲାକନ୍ଦଟା ଟିକେ କମ୍ ମିଠା ହେଲେ ଭଲ ଲାଗେ। ଅତ୍ୟଧିକ ମିଠା ହେଲେ ଟେଷ୍ଟ ଏତେ ଭଲ ଲାଗେନି। ତ ଏଠି ମୁଁ ଅଧା କପ୍ ଦେଇଛି ଚିନି, ଆପଣ ଚାହିଁଲେ ଅଧିକ ଦେଇପାରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଚିନିଟା ମେଲ୍ଟ ହେଇକି ତାପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଫୁଟେଇ ନେବା ଭଲସେ, ଆଉ ଟିକେ ଗାଢ଼ ହେଇଯାଉ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଗାଢ଼ ହେଇଗଲାଣି। ଏବେ ଆମେ ଛେନାକୁ ସବୁ ୟା ଦେହରେ ଦେଇନେବା। ଛେନାକୁ ଦେଇକି ଦେଖନ୍ତୁ, ଏଠି ମୋର ଛେନା ଦେଲାବେଳେ ଟିକେ କ୍ଲିପ୍ସ ମିସ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଛେନା ଦେଇସାରିଛି ଆଉ ଛେନାକୁ ଭଲସେ ଏମିତି ଗୋଳେଇ ନେବା। ଛେନାକୁ ଦେଇ ସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ସେ କମ୍ ତାକୁ ଭଲସେ ଏମିତି ତା ଦେହରେ ଭଲସେ ମିଶେଇବା। ଦେଖନ୍ତୁ, ଏଇଭଳି ଟେକ୍ସଚରଟା ହେବା ଦରକାର। ଦେଖନ୍ତୁ, ଏଇଭଳି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ମିଶି ଯାଇଛି ଛେନା ଆଉ କ୍ଷୀର, ବଢ଼ିଆ ସେ ମିଶି ଯାଇଛି କେମିତି ଦେଖନ୍ତୁ। ଏଠି ଦେଖନ୍ତୁ, ତାର କଲରରେ ମଧ୍ୟ କେତେ ଫରକ ଆସିଲାଣି। ଆଉ ଗୋଟେ ମିନିଟ୍ ତାକୁ ଏମିତି ଟିକେ କୁକ୍ କରିନେବା। ମାର୍କେଟ ଅପେକ୍ଷା ଘରେ ଏମିତି କ୍ଷୀର ଆଉ କେବଳ ଚିନିରୁ ଆପଣ ବନେଇ ପାରିବେ ବହୁତ ହି ସ୍ୱାଦିଷ୍ଟ ମିଠା କାଲାକନ୍ଦ ରେସିପି। ଆପଣ ନିଶ୍ଚିନ୍ତ ବନାନ୍ତୁ ଘରେ, ମାର୍କେଟରୁ କିଣିବା ଅପେକ୍ଷା। ମାର୍କେଟରୁ କିଛି ଭେଜାଲ ବି ମଧ୍ୟ ଆସେ ଏଇ ରାକ୍ଷୀରେ, ବହୁତ ଖରାପ ମିଠା ଆସେ ମାର୍କେଟରୁ। ତ ଘରେ ନିଶ୍ଚିନ୍ତ ବନାନ୍ତୁ ଏଇ ମିଠା। ତ ଏଠି ଦେଖନ୍ତୁ, ମିଠାକୁ ଏବେ ଆମେ ସେଟ୍ କରିବା। ତ ସେଥିପାଇଁକା ମୁଁ ଏଇଭଳି ଗୋଟେ ନେଇଯାଇଛି ପାତ୍ରକୁ। ଆପଣ ଚାହିଁଲେ କୌଣସି ଥାଳି ବି କେଉଁଥିରେ ଯେଉଁଥିରେ କି ସେଟ୍ କରିକି ରଖିପାରିବେ, ସେଇଭଳି ଜିନିଷ ଆପଣ ନେଇଯିବେ। ତ ଏଠି ଦେଖନ୍ତୁ, ଏବେ ଆମେ ତାକୁ ଦେଇଦେବା ତା ଭିତରେ। ଦେଖିପାରୁଥିବେ ଟେକ୍ସଚର କେମିତି ହେଇଛି। ଆପଣଙ୍କର ଏଇଭଳି ମଧ୍ୟ ଟେକ୍ସଚରଟା ହେବା ଦରକାର। ଏଇଭଳି ପୁରା ଦାନେଦାର ହେବା ଦରକାର, ପୁରା ଚିକଣ ଆପଣ କରିବେନି, ଏଇଭଳି ଦାନେଦାର ହେବା ଦରକାର କାଲାକନ୍ଦଟା। ତ ବହୁତ ହି ବଢ଼ିଆ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ୟାଠୁ ଅଧିକ ଆଉ ଶୁଖିଲା କଲେ ସେ ଯେମିତି ବର୍ଫି ଟାଇପ୍ର ହେଇଯିବ, ତ ତାର ଭିତରେ ଯେଉଁ ଟିକେ ମସଲା ଟାଇପ୍ର, ଯେଉଁ ଜୁସି ଟାଇପ୍ର, ସେଇଟା ଆସିବନି ସେଇ ଟେକ୍ସଚରଟା। ତ ଏତିକିରେ ହିଁ ରଖିବେ। ତ ଏଠି ଦେଖନ୍ତୁ, ଉପରୁ ଆଉ ଟିକେ ସଜେଇବା ପାଇଁକା କୌଣସି ବି ଡ୍ରାଏ ଫ୍ରୁଟ୍ସ ଆପଣ ଯେଉଁଟା ପସନ୍ଦ କରନ୍ତି, ସେଇଟା ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ମୁଁ ଏଠି ପିସ୍ତାକୁ ଦେଇଦେଉଛି। ଏବେ ଆକୁ ଆମେ ପ୍ରଥମେ ରୁମ୍ ଟେମ୍ପରେଚରରେ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ 1ରୁ 1.5 ଘଣ୍ଟା ପାଇଁ ତାକୁ ରେଫ୍ରିଜରେଟରରେ ତାକୁ ସେଟ୍ ହେବା ପାଇଁ ରଖିଦେବା। ତ ଦେଖିବେ କେତେ ବଢ଼ିଆ ସେ ଆମର କାଲାକନ୍ଦଟା ବନିଯିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ତାପରେ ଚାମଚ ସାହାଯ୍ୟରେ ଟିକେ ସେଟ୍ କରିନେଉଛି, ତାକି ଆମର ଯେଉଁ ଡ୍ରାଏ ଫ୍ରୁଟ୍ସଟା ଦେଇଛେ ସେ ବାହାରିବନି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି। ଏବେ ଆମେ ତାକୁ ସେଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଏଠି ଦେଖନ୍ତୁ, ଏଠି ଆମର ବାହାରେ ପୁରା ରହିକି ଥଣ୍ଡା ହେଇଗଲାଣି। ମୁଁ ତାକୁ ରେଫ୍ରିଜରେଟରରେ ରଖିନି। ଏବେ ଆମେ ତାକୁ ତା ଦେହରେ କଟ୍ ଲଗେଇ ନେବା। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏମିତି କାଟୁଛି, ନହେଲେ ଆପଣ ପୁରା ତାକୁ ବାହାରେ ରଖିବେ, ତାପରେ ରେଫ୍ରିଜରେଟରରେ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବେ, ତାପରେ ତାକୁ କାଟିବେ, ତ ବହୁତ ହି ବଢ଼ିଆ ସେ ସେଟ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଏମିତି କାଟି ନେଉଛି, ଆପଣଙ୍କୁ ଦେଖାଉଛି। ଥଣ୍ଡା ହେବା, ଖାଲି ଥଣ୍ଡା ହେଇକି ରେଫ୍ରିଜରେଟରରେ ନ ରଖିବା ପୂର୍ବରୁ କେଉଁ ଭଳିଆ ଆମର କାଲାକନ୍ଦଟି ଦେଖାଯାଉଛି ଆଉ ରେଫ୍ରିଜରେଟରରେ ରଖିବା ପରେ କେମିତି ଦେଖାଯାଉଛି, ସେଇଟା ଦେଖିବା ପାଇଁ ମୁଁ କେବଳ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଯେହେତୁ ଆମର ସେଟ୍ ପୁରା ହେଇନି, ତ ଫାଷ୍ଟ ମିଠାଟା ଟିକେ ଖରାପ ହେବ ବାହାର କଲା ବେଳକୁ। ଦେଖନ୍ତୁ, ଯେହେତୁ ଏଇଟା ଆମର ପୁରା ଟିକେ ଇଏରେ ଅଛି, ଡିପ୍ ଅଛି ପାତ୍ରଟି, ତ ତାକୁ ବାହାର କଲା ବେଳକୁ ଫାଷ୍ଟ ମିଠାଟା ଟିକେ, ଫାଷ୍ଟ ପିସ୍ଟା ଟିକେ ତା ସେପ୍ ଟିକେ ଖରାପ ହେବ। ତାପରଠୁ ଆରାମସେ ପୁରା ବାହାରିଯିବ। ଯଦି କେହି ରେଫ୍ରିଜରେଟରରେ ରଖିକି ଖାଇବା ପାଇଁ ଚାହୁଁନଥିବେ, ତାହେଲେ ଏମିତି ମଧ୍ୟ ନର୍ମାଲରେ ଥଣ୍ଡା କରିକି ଖାଇପାରିବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ମଧ୍ୟ ହେଇଯାଇଛି ବାହାରେ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଯାଇଛି କାଲାକନ୍ଦ। ଆପଣଙ୍କୁ ମୁଁ ଦେଖେଇ ନେଉଛି ପାଖରୁ। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ୟାକୁ ଆମେ ରେଫ୍ରିଜରେଟରରେ ରଖିଲା ପରେ ଆହୁରି ବଢ଼ିଆ ସେଟ୍ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଟିକେ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ ମିଠାକୁ କାଢ଼ି ନେଉଛି, ତାପରେ ତାକୁ ରେଫ୍ରିଜରେଟରରେ ସେଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମାର୍କେଟରୁ ବେଳେବେଳେ ଆମେ ରାକ୍ଷୀ ପାଇଁ ମିଠା ନେଇକି ଆସିବା ପାଇଁ ଯେଉଁ ପସନ୍ଦର ଆମର ମିଠା, ସେ ପସନ୍ଦର ମିଳେନି, ନହେଲେ ମାର୍କେଟରୁ ଖରାପ ମିଠା ଘରକୁ ଆସିଥାଏ। ତ ଆପଣମାନେ ଏଇଭଳି ଉପାୟରେ ଘରେ ଭଲ ମିଠା ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ମିଠାକୁ ପ୍ଲେଟ୍ରେ ବାହାର କରିସାରିଛି। ଆଉ କିଛି ମିଠା ସେଠି ଟେଷ୍ଟରେ ତ ସରିଯାଇଛି, ଆଉ ଏତିକି ମିଠା ବଳିଯାଇଛି। ତ ଏଠି ଆମେ ଚାନ୍ଦିର ଏଇ ଯେଉଁ ପେପର ଆସେ, ତାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତାକୁ ଦେଇଦେବା। ତାପରେ ଆମେ ରେଫ୍ରିଜରେଟରରେ ତାକୁ ସେଟ୍ କରିବା ପାଇଁ ଛାଡ଼ିଦେବା ଘଣ୍ଟେରୁ 2 ଘଣ୍ଟା ପାଇଁ। ତ ଏଠି ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ପରେ ରେଫ୍ରିଜରେଟରରେ ତାକୁ ରଖି ସାରିଲା ପରେ ବଢ଼ିଆ ସେ ଆମର ମିଠାଟା ସେଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପାଖରୁ ଟିକେ ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କାଲାକନ୍ଦ ରେସିପିଟା ବନିଯାଇଛି। ଆପଣମାନେ ମଧ୍ୟ ଏଇ ରାକ୍ଷୀରେ ନିଜ ଭାଇ ପାଇଁ ଏଇ ଟେଷ୍ଟି ରେସିପିଟା ବନାନ୍ତୁ, ଆଉ ସେ ବି ବହୁତ ହି କମ୍ ପରିଶ୍ରମରେ ଆଉ କମ୍ ସାମଗ୍ରୀରେ ନେଇକି ଆପଣ ବନେଇ ପାରିବେ ଏଇ ରେସିପିଟି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।